ମଟନ୍ ଖାଇବା ପାଇଁ ମଟନ୍ ଦୋକାନ ଆଗରେ ଭିଡ଼। ମଟନ୍ ଦୋକାନୀ ମଧ୍ୟ ସାମାଜିକ ଦୂରତା ନ ରଖି ମଟନ୍ ବିକ୍ରି କରୁଛନ୍ତି। ତା ସହିତ ଗ୍ରାହକ ମଧ୍ୟ ମୁହଁରେ ମାସ୍କ ନାହିଁ, ମଟନ୍ ବିକ୍ରି କରୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି, ଏସବୁ ମଟନ୍ ଦୋକାନର ଚିତ୍ର, ଯେଉଁଠି ପୋଲିସ ଠିଆ ହୋଇଛି। 11ଟା ବାଜିବାକୁ ଯେଉଁ କଟକଣା ସମୟ ଅଛି, ସେ ସମୟକୁ 20 ମିନିଟ୍ ଆଉ ରହିଛି, ବାକି ରହିଛି, ତଥାପି ସେଠାରେ ଭିଡ଼ ଦେଖିବାକୁ ମିଳିଛି। ଆଉ ସାମାଜିକ ଦୂରତା ନାହିଁ, ତା ସହିତ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଏସବୁ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଯେ ପୋଲିସ ଗାଡ଼ି ମଧ୍ୟ ଠିଆ ହେଇଛି, ବିଏମ୍ସିର ଅଧିକାରୀମାନେ ଅଛନ୍ତି, ତହସିଲଦାରମାନେ ଅଛନ୍ତି, ଫାଇନ୍ ମଧ୍ୟ କଟା ସରିଲାଣି, ତଥାପି ଅମାନିଆମାନେ ମାନୁନାହାନ୍ତି। ମଟନ୍ ଖାଇବା ପାଇଁ ପୁରା ଭିଡ଼, ମଟନ୍ ଦୋକାନ ଆଗରେ ଭିଡ଼, ମଟନ୍ ଦୋକାନୀମାନେ ମଧ୍ୟ ଭିଡ଼ ଜମାଇଛନ୍ତି। ତ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଏ ହେଉଛି ସେଇ ଚନ୍ଦକା ଯିବା ରୋଡ଼ର ଚିତ୍ର, ଯେଉଁଠି ରାସ୍ତା କଡ଼ରେ ଥିବା ମଟନ୍ ଦୋକାନୀ ରହିଛି। ପୋଲିସ ମଧ୍ୟ ଠିଆ ହୋଇଛନ୍ତି, କିନ୍ତୁ କୌଣସି ସାମାଜିକ ଦୂରତା ସେଠାରେ ନାହିଁ। ତା ସହିତ ଯାହା ସୂଚନା ମିଳୁଛି, ତହସିଲଦାର ମଧ୍ୟ ଆସି ଫାଇନ୍ କାଟିଛନ୍ତି, କିନ୍ତୁ ଅମାନିଆମାନେ ମାନୁନାହାନ୍ତି। ତ ଆମେ କହିପାରିବା, ମଟନ୍ ଖାଇବାକୁ ତ ସମୟ ଅଛି, ଦିନ ମିଳିବ, କିନ୍ତୁ ନିଜ ଜୀବନକୁ ବଞ୍ଚାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।